ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। କେବେ ଏମିତି ହୋଇଛି କି ଦୀର୍ଘ ସମୟ ଧରି ଅନ୍ଧକାର ମଧ୍ୟରେ ଚାଲୁଥିବା ଜୀବନରେ ହଠାତ୍ ଗୋଟିଏ ଆଲୋକର କିରଣ ଦେଖାଯାଇଛି? କେବେ ଲାଗିଛି ଭଗବାନ ଆପଣଙ୍କ ପ୍ରାର୍ଥନା ଶୁଣିଛନ୍ତି? ଯେଉଁ କାମ ବାରମ୍ବାର ବିଫଳ ହେଉଥିଲା, ସେହି କାମ ହଠାତ୍ ଆଗକୁ ବଢ଼ିବାକୁ ଲାଗୁଛି। ମନ ଭିତରେ ଏକ ଅଜଣା ବିଶ୍ୱାସ କହୁଛି କି ଆଗକୁ କିଛି ଭଲ ଘଟିବାକୁ ଯାଉଅଛି। ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ କର୍କଟ ସଂକ୍ରାନ୍ତିକୁ ବହୁତ ହିଁ ମହତ୍ତ୍ୱ ଦିଆଯାଇଥାଏ। ସୂର୍ଯ୍ୟ କର୍କଟ ରାଶିକୁ ଆସିଥାନ୍ତି। ଏହି ସମୟ ଏକ ଆତ୍ମଚିନ୍ତନର ସମୟ, ଆତ୍ମବିଶ୍ୱାସର ସମୟ। ବହୁତ କିଛି ପରିବର୍ତ୍ତନ ଆମ ମଧ୍ୟରେ ଦେଖାଯାଇଥାଏ। ଏହି କର୍କଟ ସଂକ୍ରାନ୍ତି ପୂର୍ବରୁ ହିଁ ସମୟ ଏପରି କିଛି ପରିବର୍ତ୍ତନର ସଂକେତ ଦେଉଅଛି। ଏହି ୬ଟି ରାଶିଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। କର୍କଟ ସଂକ୍ରାନ୍ତି ପୂର୍ବରୁ ଆପଣ ଦେଖିବେ, ଆପଣଙ୍କ ଜୀବନରେ କିଛି ନୂଆ ସୁଯୋଗ ଆସିବ, କିଛି ଆତ୍ମବିଶ୍ୱାସ ବଢ଼ିବ। ଯେଉଁମାନେ ନିରାଶା ମଧ୍ୟରେ ବୁଡ଼ି ଯାଇଛନ୍ତି, ନିଜେ କିଛି ଆଉ କରିପାରିବେ ନାହିଁ, ନିଜଠାରୁ ଭରସା କମିଯାଇଛି, କୌଣସି ନା କୌଣସି ଚାପ ମଧ୍ୟରେ ଆପଣ ଗତି କରୁଛନ୍ତି, କୌଣସି କାମ ଆପଣଙ୍କର ଅଟକି ରହିଅଛି, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଦେଖିବାକୁ ମିଳିବ, କେଉଁ ସମସ୍ୟା ଭିତରେ ଅଛନ୍ତି ତାହାର ସମାଧାନ କ'ଣ ମିଳିବ, ଏହି କର୍କଟ ସଂକ୍ରାନ୍ତି ପୂର୍ବରୁ ହିଁ ଆପଣ ଆପଣଙ୍କଠାରେ କିଛି ପରିବର୍ତ୍ତନ ଦେଖିବେ। ତାହା ମଧ୍ୟ ଆମେ କହିବୁ କି ଆପଣ ନିଜଠାରେ କ'ଣ ପରିବର୍ତ୍ତନ ଦେଖିବେ, କ'ଣ କିଛି ସଂକେତ ଆପଣଙ୍କୁ ମିଳିବ, ଯାହାଫଳରେ ଆମେ ଜାଣିପାରିବା କି ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ହେବାକୁ ଯାଉଅଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟ କର୍କଟ ରାଶିକୁ ପ୍ରବେଶ କରିଥାନ୍ତି, ଯାହାକି ମାନସିକ ଓ ପାରିବାରିକ ଶକ୍ତିର ପର୍ଯ୍ୟାୟ ସହିତ ଯୋଡ଼ି ହୋଇ ରହିଥାଏ। ଏହି ସମୟରେ ଅନେକ ବ୍ୟକ୍ତି ନିଜର ଲକ୍ଷ୍ୟ ପ୍ରାପ୍ତ କରିଥାନ୍ତି କିମ୍ବା ନିଜର ଲକ୍ଷ୍ୟ ଦିଗରେ ଆଗକୁ ବଢ଼ିଥାନ୍ତି କିମ୍ବା ଲକ୍ଷ୍ୟକୁ ନେଇ କିଛି ସ୍ୱପ୍ନ ଦେଖିଥାନ୍ତି, ପରିବାର ଓ ଦାୟିତ୍ୱକୁ ନୂଆ ଦୃଷ୍ଟିରେ ଦେଖିବାର ଚେଷ୍ଟା କରିଥାନ୍ତି। ଆମେ କିଛି ସଂକେତ ବିଷୟରେ ଜାଣିବା କି କ'ଣ ସବୁ ସଂକେତ ଆପଣ ଆଗକୁ ଦେଖିବେ, ଯାହାକି ଆପଣଙ୍କ ଜୀବନରେ ଅଚାନକ କିଛି ପରିବର୍ତ୍ତନ ଆସିବାର ଅଛି। ପ୍ରଥମ ସଂକେତ ଦେଖନ୍ତୁ। ଧରନ୍ତୁ ଜଣେ ବ୍ୟକ୍ତି ଅଛନ୍ତି, ଗତ କିଛି ମାସ ଧରି ସେ ବହୁତ ପରିଶ୍ରମ କରିଛନ୍ତି, ଫଳ କିନ୍ତୁ ମିଳୁନାହିଁ। ଅନେକ ନିରାଶ ହୋଇଛନ୍ତି ଅନେକ ଥର, ତଥାପି ସେ ଚେଷ୍ଟା ପ୍ରୟାସ ବନ୍ଦ କରିନାହାନ୍ତି। ତ ହଠାତ୍ କେହି ଫୋନ୍ କରୁଛନ୍ତି, କୌଣସି ପୁରୁଣା କାମ ପୁଣି ଆରମ୍ଭ ହେଉଛି, କିମ୍ବା ଏମିତି ଜଣେ ଲୋକଙ୍କ ସହିତ ଆପଣଙ୍କର ଦେଖା ହେଉଛି ଯିଏକି ଆଗାମୀ ଦିନରେ ବଡ଼ ସୁଯୋଗର ଦ୍ୱାର ଆପଣଙ୍କ ପାଇଁ ଖୋଲିପାରନ୍ତି। ଏପରି କିଛି ସଂକେତ ଆପଣ ଦେଖିପାରିବେ। ଆମେ ବହୁତ କିଛି ସଂକେତ ବିଷୟରେ ଜାଣିବା, ତା ସହିତ କେଉଁ କେଉଁ ରାଶି ବିଶେଷ କରି ସେ ବିଷୟରେ ମଧ୍ୟ ଆଗକୁ ଜାଣିବା। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ କିଛି ଆମେ ଟିକି ଟିକି ଭାବରେ ଚର୍ଚ୍ଚା କରିବା, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କର କ'ଣ ପରିବର୍ତ୍ତନ ଦେଖିବାକୁ ମିଳିବ। ଦ୍ୱିତୀୟ ସଂକେତ ଆପଣ ଦେଖିବେ, ଏହି ସବୁ ରାଶି ବିଷୟରେ ଆମେ ଯେଉଁ କହିବାକୁ ଯାଉଛୁ, ଯଦି ଆପଣ ଦୀର୍ଘଦିନ ଧରି କୌଣସି ପାରିବାରିକ ସମସ୍ୟା ଭିତରେ ଅଛନ୍ତି, ଛନ୍ଦି ହୋଇଯାଇଛନ୍ତି, ହଠାତ୍ କଥାବାର୍ତ୍ତା ମଧ୍ୟରେ ସମାଧାନର ରାସ୍ତା ଖୋଲିବ। ଦେଖିବେ, ଏହି କର୍କଟ ସଂକ୍ରାନ୍ତି ପୂର୍ବରୁ ହିଁ ଆପଣ ଏପରି କିଛି ଦେଖିବେ। 17 ଜୁଲାଇ ଠାରୁ ହିଁ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଯାଇଥିବ। ତେବେ ଅନେକ ଏହାକୁ ନୂଆ ଆରମ୍ଭର ଚିହ୍ନ ମଧ୍ୟ ମନେ କରିପାରନ୍ତି। ତୃତୀୟ ସଂକେତ ଆପଣ ଯାହାକି ଦେଖିବେ, ମନରେ ଅଜଣା ସାହସ ଆପଣଙ୍କର ଆସିଯିବ। କୌଣସି ଯେଉଁ କାମକୁ ଆପଣ ଭୟ କରୁଥିଲେ, ଯେଉଁ କାମ କରିବାକୁ ଆପଣଙ୍କ ସାହସ ହେଉନଥିଲା, ସେହି କାମକୁ କରିବାର ଇଚ୍ଛା ହେବ, ସହଜରେ ସେହି କାମ କରିପାରିବେ। ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭର ଆପଣ ପ୍ରସ୍ତୁତି କରିପାରିବେ। ଜୀବନରେ ଏକ ନୂଆ ଅଧ୍ୟାୟ ଆପଣ ଲେଖିପାରିବେ, ଦେଖିପାରିବେ। ସେପରି କିଛି ଭାବନା ଆପଣଙ୍କ ମଧ୍ୟରେ ବିକଶିତ ହେବ। ଦେଖନ୍ତୁ, ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କେଉଁ ରାଶିମାନଙ୍କ ବିଷୟରେ ଏପରି ସମ୍ଭାବନା ରହୁଅଛି? ତ ଏହାର ଉତ୍ତର ଆଗକୁ ଆମେ ଜାଣିବା, କାରଣ କିଛି ଆହୁରି ଗୁରୁତ୍ୱପୂର୍ଣ୍ଣ ସଂକେତ ରହୁଅଛି, ସେଗୁଡ଼ିକ ନିଜ ଜୀବନ ସହିତ ମେଳ କରି ଦେଖନ୍ତୁ। ଶେଷରେ ଯେତେବେଳେ ନାମଗୁଡ଼ିକ ଆମେ କହିବୁ, ତେବେ ଆପଣ ବୁଝିପାରିବେ ଏହି ଆଲୋଚନା ଆପଣଙ୍କ ପାଇଁ କ'ଣ ମହତ୍ତ୍ୱପୂର୍ଣ୍ଣ ରହୁଅଛି ଏହି କଥା ଗୁଡ଼ିକ। ଯଦି ଆପଣ ଏହି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ଗୋଟିଏ କଥା ଆପଣଙ୍କ ମନରେ ଆସିଥିବ, ଗୋଟିଏ ଆତ୍ମବିଶ୍ୱାସ ଆସିଥିବ କି ସତରେ କ'ଣ ମୋ ଜୀବନରେ କିଛି ବଦଳିବାକୁ ଯାଉଅଛି, କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି? ତ ଏହାର ଉତ୍ତର ନିଶ୍ଚିନ୍ତ ଭାବରେ ତ 100% ତ କେହି ଦେଇପାରିବେ ନାହିଁ, କିନ୍ତୁ ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ଚଳନ, ଯାହାକି କର୍କଟ ରାଶିକୁ ସୂର୍ଯ୍ୟ ଆସୁଛନ୍ତି କର୍କଟ ସଂକ୍ରାନ୍ତି ଠାରୁ ବା ତା ପୂର୍ବଠାରୁ ହିଁ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆପଣ ଦେଖିପାରିବେ, ଯାହାକି ଆପଣଙ୍କର ଆତ୍ମଚିନ୍ତନର ସମୟ ହେବାକୁ ଯାଉଅଛି। ଦେଖିବେ, ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିବେ ନିଶ୍ଚିନ୍ତ ରୂପେ ଆପଣଙ୍କର ଅଟକିଥିବା କାମରେ ଗତି ଆସିବ। ମାସ ମାସ ଧରି ଯେଉଁ ଫାଇଲ୍ ଅଟକି ରହିଥିଲା, ବାରମ୍ବାର ବିଫଳ ହେଉଥିବା ଚାକିରି, ବ୍ୟବସାୟରେ ନିରାଶା, ହଠାତ୍ ଗୋଟିଏ ଫୋନ୍ ଆସିବା, ଗୋଟିଏ ମେସେଜ୍ ଆସିବା କିମ୍ବା ଗୋଟିଏ ଲୋକଙ୍କ ସହିତ ଦେଖା ହେବା, ଯିଏକି ଆପଣଙ୍କ ପାଇଁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ଏପରି କିଛି ଆପଣ ଦେଖିପାରନ୍ତି। ତା ସହିତ ଧନ ସମ୍ବନ୍ଧୀୟ କିଛି ପରିବର୍ତ୍ତନ ଆପଣ ଦେଖିବେ। ଯେଉଁ ଟଙ୍କା ଫେରିବାର ଆପଣ ଆଶା ଛାଡ଼ି ଦେଇଥିଲେ, ଦୀର୍ଘ ଦିନ ଧରି ଅପେକ୍ଷା କରୁଥିବା କୌଣସି ଅର୍ଥନୈତିକ ସୁଯୋଗ ଆପଣଙ୍କୁ ମିଳୁନଥିଲା, କିଛି ସେଥିରେ ସକାରାତ୍ମକ ଗତି ଦେଖାଯିବ ବୋଲି ଆପଣଙ୍କ ମନରୁ ବିଶ୍ୱାସ ହିଁ ଉଠିଯାଇଥିଲା। ଅନାବଶ୍ୟକ ଖର୍ଚ୍ଚ ବଢ଼ିଯାଇଛି, ହଠାତ୍ ବଡ଼ ନିବେଶରେ ଆପଣ ଟିକେ ଚିନ୍ତାରେ ରହିଛନ୍ତି, ସେ ସବୁ ଦେଖିବେ ତାର କିଛି ସମାଧାନ ରାସ୍ତା ଆପଣ ପାଇବେ। ଧନ ସମ୍ବନ୍ଧୀୟ କ୍ଷେତ୍ର ଆପଣଙ୍କ ଆଗକୁ ବହୁତ ହିଁ ଭଲ ହେବାକୁ ଯାଉଅଛି ଏଇ ୬ଟି ରାଶି ଆଗକୁ, ଯାହାକି ମୁଁ କହିବାକୁ ଯାଉଅଛି। ତୃତୀୟ ପରିବର୍ତ୍ତନ ଯାହାକି ପରିବାରରେ ଶାନ୍ତି ଆସିବ। ଘରେ ଯଦି ଛୋଟ ଛୋଟ କଥାକୁ ନେଇ ବାରମ୍ବାର ମନ ମାଳିନ୍ୟ ଦେଖାଦେଉଥାଏ, ଏହି ସମୟକୁ ଅନେକ କଥାବାର୍ତ୍ତା ମଧ୍ୟରେ ସମ୍ପର୍କ ସୁଧାରିବାର ଭଲ ଅବସର ବୋଲି ଦେଖିପାରନ୍ତି। ଆପଣଙ୍କ ମନରେ କ୍ଷମା କରିବାର ଭାବନା ବଢ଼ିବ। ଆପଣ ସମସ୍ତଙ୍କୁ କ୍ଷମା କରିପାରିବେ। ଯିଏ ବି କିଛି ଭୁଲ କରିଛନ୍ତି, ଆପଣଙ୍କ ସଙ୍ଗେ ସହଜରେ କ୍ଷମା କରିପାରିବେ ଏବଂ ପରିବାରରେ ଦେଖିବେ ସମ୍ପର୍କ ଆପଣଙ୍କର ମଜବୁତ ହେବ, ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣଙ୍କର ସମ୍ମାନ ବଢ଼ିବ। ଯାହାକି ଚତୁର୍ଥ ପରିବର୍ତ୍ତନ ଆପଣ ଦେଖିବେ ଆପଣଙ୍କ ଜୀବନରେ। ଆପଣଙ୍କ ପରିଶ୍ରମ ଯେଉଁମାନେ ଅବହେଳା କରୁଥିଲେ, ଆପଣଙ୍କ ପରିଶ୍ରମକୁ, ଆପଣଙ୍କ କଥାକୁ କେହି ଖାତିର କରୁନଥିଲେ, କେହି ଆପଣଙ୍କୁ ବୁଝୁନଥିଲେ, ଆପଣଙ୍କର କଥାକୁ ମନକୁ କେହି ବୁଝିପାରୁନଥିଲେ, ସେହି ଲୋକମାନେ ହିଁ ଆପଣଙ୍କର କାମକୁ ପ୍ରଶଂସା କରିବାକୁ ଲାଗିବେ। ତେବେ ଆଗକୁ ସେହି ରାଶିମାନଙ୍କ ବିଷୟରେ ମଧ୍ୟ ଜାଣିବା, କାରଣ ଏପରି କିଛି କଥା ଆଗକୁ ରହିଅଛି ଯେଉଁଥିରେ ଆପଣ ଆପଣଙ୍କ ନିଜର ଜୀବନର ପ୍ରତିଛବି ଦେଖିପାରିବେ। କେଉଁ ଲକ୍ଷ୍ୟରେ ଆପଣ ଗଲେ ସେଥିରେ ସଫଳତା ଲାଭ କରିବେ, ଏସବୁ ପ୍ରତ୍ୟେକ ବିଷୟରେ ଆମେ ଜାଣିବା ଦରକାର। ଯେବେ କିଛି ଭଲ ଥାଏ, ଯେବେ କିଛି ଶୁଭ ପରିବର୍ତ୍ତନ ହୋଇଥାଏ, ତା ଅର୍ଥ ନୁହଁ ଯେ ଚାରି ଦିଗରୁ ଆପଣଙ୍କୁ ଲାଭ ହୋଇଥାଏ। କେଉଁ କେଉଁ ଦିଗରେ ବିଶେଷ କରି ଲାଭ ହୋଇଥାଏ, ସେହି ବିଷୟରେ ଆମେ ଚର୍ଚ୍ଚା କରିବା। କେଉଁ କେଉଁ କ୍ଷେତ୍ରରେ ଯଦି କିଛି ସାବଧାନ ଥାଏ, ତା ବିଷୟରେ ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ କହିଥାଉ। କିନ୍ତୁ ଆଜିର ଭିଡ଼ିଓଟିରେ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ, ସେହି କ୍ଷେତ୍ରରେ ଯଦି କାମ କରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତା ସହିତ ଯାହାକି ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ଆହୁରି ତିନୋଟି ରାଶି ମଧ୍ୟ ରହିଛନ୍ତି ଏହି ଲିଷ୍ଟ ମଧ୍ୟରେ, ଯାହାକି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କର୍କଟ ସଂକ୍ରାନ୍ତି ପୂର୍ବରୁ ଜୀବନରେ ପାଞ୍ଚଟି ବଡ଼ ପରିବର୍ତ୍ତନ ଆସିବାର ଅଛି। ଆପଣଙ୍କଠାରେ ଏପରି କିଛି ପରିବର୍ତ୍ତନ ଆପଣ ଦେଖିବେ କି ବାହାରର ପରିସ୍ଥିତି ତ କିଛି ବଦଳି ନଥିବ, କିନ୍ତୁ ଆପଣଙ୍କର ଚିନ୍ତାଧାରା ବଦଳି ଯାଇଥିବ। ଯେଉଁ କାମକୁ ଆଗରୁ ଆପଣ ଅସମ୍ଭବ ବୋଲି ଭାବୁଥିଲେ, ସେହି କାମ ଆପଣ କରିପାରିବେ ବୋଲି ଆତ୍ମବିଶ୍ୱାସ ବଢ଼ିବ। ପରିବର୍ତ୍ତନର ଅନେକ ସମୟରେ ବଡ଼ ସଫଳତାର ପ୍ରଥମ ପଦକ୍ଷେପ ହୋଇଥାଏ। ତ ଆପଣ ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ପରିବର୍ତ୍ତନ କରିବା ପାଇଁ କିଛି ଏହି ସମୟ ମଧ୍ୟରେ କିଛି ପ୍ରତିଜ୍ଞା ନେଇପାରନ୍ତି, କିଛି ଆଗକୁ ବଢ଼ିପାରନ୍ତି। ଭୁଲ ବୁଝାମଣା ସବୁ ଦୂର ହେବ, ପୁରୁଣା ବନ୍ଧୁଙ୍କ ସହିତ ଯୋଗାଯୋଗ ବଢ଼ିବ, ପରିବାରରେ ଏକାଠି ବସି କଥା ହେବାର ସୁଯୋଗ ମିଳିବ। ଏହି ପରିବର୍ତ୍ତନ ଜୀବନକୁ ଅତ୍ୟଧିକ ସନ୍ତୁଳିତ କରିବ। ମନେ ରଖିଥାନ୍ତୁ, ନୂଆ ଶିକ୍ଷା, ନୂଆ ଦିଗ ମିଳିବ। ଯେଉଁମାନେ ପଢ଼ାପଢ଼ି, ଚାକିରି କିମ୍ବା କୌଣସି ନୂଆ କୌଶଳ ଶିଖୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଆଗକୁ ବହୁତ ହିଁ ଭଲ ରହିବାର ଅଛି। ଛୋଟ ଛୋଟ ପ୍ରଗତି ମଧ୍ୟ ଆଗକୁ ବଡ଼ ପରିବର୍ତ୍ତନର ଆପଣଙ୍କ ପାଇଁ ଗୋଟେ ସୂତ୍ର ହୋଇପାରେ। ତା ସହିତ ମନେ ରଖିଥାନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଆପଣ ସଚେତନ ରହିବେ। ଏହି ସମୟରେ ଆପଣ ଦେଖିବେ ଆପଣଙ୍କ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିବ। ତ ସେହି ରାଶିମାନଙ୍କ ବିଷୟରେ ଯାହାକି ଆମେ ଚର୍ଚ୍ଚା କରୁଅଛୁ, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ଯାହାକି ତିନୋଟି ରାଶି ମୁଁ କହିଥିଲି, ତୁଳା, ଧନୁ ଏବଂ କୁମ୍ଭ ରାଶି। ଶେଷରେ ଆଉ କିଛି ମଧ୍ୟ ଭଲ ଭଲ କଥା ଜାଣିବା କି କେଉଁ ରାଶିର କେଉଁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖାଯିବାର ଅଛି। ତ ମନେ ରଖିଥାନ୍ତୁ, ଏହି ଆପଣ ଛଅଟି ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି, ଆପଣ ଏହି ଛଅଟି ରାଶି ଆପଣ ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ କିଛି ଦିନ ଯାହାକି ଆପଣ ଦେଖିବେ ଆଗକୁ ଆପଣଙ୍କଠାରେ ଅନେକ ପରିବର୍ତ୍ତନ ଆସିଯିବ। ଅଟକିଥିବା କାମରେ ଗତି ଆସିବ, ନୂଆ ଚାକିରି କିମ୍ବା ଇଣ୍ଟରଭ୍ୟୁର ସୁଯୋଗ ଆସିବ, ପଦୋନ୍ନତି କିମ୍ବା ଦାୟିତ୍ୱ ବଢ଼ିପାରେ, ବରିଷ୍ଠଙ୍କର ପ୍ରଶଂସାର ପାତ୍ର ହେବେ ଆପଣ, ପୁରୁଣା ପରିଶ୍ରମର ଫଳ ମିଳିବ, ଧନର ଅର୍ଥର କ୍ଷେତ୍ରରେ ଅଟକିଥିବା ଟଙ୍କା ଫେରିପାରେ, ଆୟର ସୁଯୋଗ ଆସିବ, ବ୍ୟବସାୟରେ ଧୀରେ ଧୀରେ ସୁଧାର ହେବ। ଆବଶ୍ୟକ ଖର୍ଚ୍ଚ କମାନ୍ତୁ, ଆପଣ ଏହି କ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ତା ସହିତ ବଡ଼ ନିବେଶ ପୂର୍ବରୁ ଭଲ ଭାବରେ ଚିନ୍ତା ବିଚାର କରନ୍ତୁ। ପରିବାର ମଧ୍ୟରେ ମନୋମାଳିନ୍ୟ କମିବ, ବୟସ୍କଙ୍କର ସହଯୋଗ ମିଳିବ, ଘରର ପରିବେଶ ଶାନ୍ତ ରହିବ, ଶୁଭ କାର୍ଯ୍ୟର ଆଲୋଚନା ହୋଇପାରେ। ପ୍ରେମର କ୍ଷେତ୍ର, ବୈବାହିକ ଜୀବନ କ୍ଷେତ୍ର ସମ୍ପର୍କରେ ବୁଝାମଣା ସବୁ ଯାହାକି ଭୁଲ ରହିଥିଲା, ଭୁଲ ବୁଝାମଣା ସବୁ ଦୂର ହେବ। ଯାହାକି ବିବାହର ଆଲୋଚନା ମଧ୍ୟ ଆଗକୁ ହୋଇପାରେ। ଯେଉଁମାନେ ଲଭ୍ କପଲ୍ ଅଛନ୍ତି, ବୈବାହିକ ବନ୍ଧନ ବିଷୟରେ ମଧ୍ୟ ଚିନ୍ତା କରିପାରନ୍ତି। ସେ ଦିଗରେ ଆପଣଙ୍କୁ ଶୁଭ ସମାଚାର ମିଳିବ, ଆପଣ ସେଥିରେ ସଫଳତା ହାସଲ କରିପାରନ୍ତି। ପୁରୁଣା ସମ୍ପର୍କ ପୁଣି ଫେରିପାରିବା ଯୋଗ ବନୁଅଛି। ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ବଢ଼ିପାରେ, ଏହି କଥାଟିକୁ ଟିକେ ମନେ ରଖିଥାନ୍ତୁ। ଦାମ୍ପତ୍ୟ ଜୀବନରେ ଯେଉଁମାନେ ଅଛନ୍ତି, ଲଭ୍ କପଲ୍ମାନଙ୍କ ପାଇଁ ତ ବହୁତ ଭଲ ରହି ସମୟ, କିନ୍ତୁ ଦାମ୍ପତ୍ୟ ଜୀବନରେ ଟିକେ ଆପଣ ସାବଧାନ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଜୀବନଶୈଳୀ ବହୁତ ଭଲ ରହିବ। ଏହି ସମୟରେ ଆପଣ ନିଶ୍ଚିତ ରୂପେ ଚିନ୍ତାଧାରା ଆପଣ ବହୁତ ଭଲ ରହିବ। ନିଜକୁ ଫିଟ୍ ରଖିବା ପାଇଁ କିଛି ନା କିଛି କରିବେ, କିନ୍ତୁ ଏହିସବୁ ବିଷୟରେ ଆପଣ ଯଦି କାମ କରୁଛନ୍ତି, ନିଶ୍ଚିତ ତାର ଲାଭ ମଧ୍ୟ ଦେଖିବାକୁ ମିଳିବ। ବିଶେଷ କରି ଭାଗ୍ୟର ପ୍ରତିଶତ ଅଧିକ ରହୁଅଛି। ବହୁତ କ୍ଷେତ୍ରରେ ଆପଣଙ୍କୁ ଭଲ ଭଲ ସୁଯୋଗ ମିଳିବ। ଠିକ୍ ସମୟରେ ଠିକ୍ ଲୋକଙ୍କ ସହିତ ଦେଖାହେବ। ହଠାତ୍ କିଛି ଭଲ ଖବର ମିଳିପାରେ। ନୂଆ ଯୋଜନାର ଆରମ୍ଭ ହୋଇପାରେ। ଛୋଟ ଛୋଟ ସଫଳତା ହେଲେ ମଧ୍ୟ ଆପଣଙ୍କୁ ବଡ଼ ଲକ୍ଷ୍ୟର କିଛି ଆରମ୍ଭ ଏହା ଆପଣ ଦେଖିପାରିବେ। ଏପରି କିଛି ଆମେ ଉପାୟ ମଧ୍ୟ ଆଗକୁ ଜାଣିବା, କିନ୍ତୁ ସାବଧାନତା ମଧ୍ୟ ରହୁଅଛି। ଏହି କର୍କଟ ସଂକ୍ରାନ୍ତି ପୂର୍ବରୁ ବା ତାପରେ ଆପଣ ଦେଖିବେ ଆପଣଙ୍କ ଜୀବନରେ କେତୋଟି କଥାକୁ, ବିଶେଷ କରି ପାଞ୍ଚଟି କଥାକୁ ଧ୍ୟାନ ରଖନ୍ତୁ। କୌଣସି ବି ନିଷ୍ପତ୍ତି, ଆପଣ ଯାହା ବି କିଛି ନିଷ୍ପତ୍ତି ନେଉଛନ୍ତି, ଯାହା ବି କିଛି ଆପଣଙ୍କୁ କରିବାର ଅଛି, ଯାହା କିଛି ଲକ୍ଷ୍ୟ ରଖିଛନ୍ତି, ଯାହା କିଛି ଭାବିଛନ୍ତି, ଯାହା କିଛି ଚିନ୍ତା କରୁଛନ୍ତି କରିବେ ବୋଲି, ସେସବୁକୁ କେବେ ବି ତରବର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହି ରାଶିମାନଙ୍କର ଏପରି କିଛି ଏବେ ସମୟ ଚାଲୁଅଛି ଯାହାକି ଆପଣଙ୍କର ଉର୍ଜାର ଶକ୍ତି ବହୁତ ହିଁ ଭଲ ରହିବ। ଆପଣ କୌଣସି କାମ କରିବାକୁ ଇଚ୍ଛା କରିବେ, ଉତ୍ସାହିତ ହେବେ। କୌଣସି ବି ସାହସପୂର୍ଣ୍ଣ ପଦକ୍ଷେପ ଆପଣ ନେଇପାରନ୍ତି, ଯାହା ଇଚ୍ଛା ତାହା କରିପାରନ୍ତି। କିନ୍ତୁ ମନେ ରଖିଥାନ୍ତୁ ଏହି ସମୟ ମଧ୍ୟରେ ତୁରନ୍ତ ନିଷ୍ପତ୍ତି, ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଦ୍ୱିତୀୟ କଥା, ଆପଣ ସମସ୍ତଙ୍କୁ ପସନ୍ଦ କରନ୍ତି, ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କ ସହିତ ମିଶନ୍ତୁ, ସମସ୍ତଙ୍କ ପ୍ରତି ନିଜ ମନରେ ଭଲ ଭାବନା ରଖନ୍ତୁ, କିନ୍ତୁ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଅତି ଭଲ, ଅତି ଦେହଘଷା କାହାକୁ କରନ୍ତୁ ନାହିଁ। ନିଜର ଲକ୍ଷ୍ୟ ଉପରେ ଫୋକସ୍ ରଖନ୍ତୁ, ନିଜର କର୍ମ ଉପରେ ଫୋକସ୍ ରଖନ୍ତୁ, ନିଜକୁ ସ୍ୱଚ୍ଛ ଭାବରେ ରଖନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନ ଅନେକ ଲାଭ ଉଠାଇ ପାରିବେ। କିନ୍ତୁ ଦେଖନ୍ତୁ, ବିଶେଷ କରି ଏହି ଛଅଟି ରାଶି ଯାହାକି ମୁଁ କହିଛି, ଆପଣ ଯଦି କାହାକୁ ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି, କାହାର କଥାରେ ଆପଣ ଏହି ସମୟରେ ଚାଲୁଛନ୍ତି, ଆପଣ ସେଥିରେ କ୍ଷତିରେ ପଡ଼ିପାରନ୍ତି। ନିଜ କଥାରୁ ଚାଲ, ନିଜ କଥାକୁ ଧ୍ୟାନ ଦିଅନ୍ତୁ, ନିଜର ମନ କଥା ଅନୁସାରେ ଚାଲନ୍ତୁ। ତା ସହିତ କ୍ରୋଧରେ କାହା ସହିତ କଥା ହୁଅନ୍ତୁ ନାହିଁ, କଟୁ ଶବ୍ଦ କାହାକୁ ପ୍ରୟୋଗ କରନ୍ତୁ ନାହିଁ। ସମସ୍ତଙ୍କର ଆଶୀର୍ବାଦ ନେବାକୁ ଚେଷ୍ଟା କରନ୍ତୁ। କାହାର ବି ଅନ୍ତରରୁ କେହି ବି ଆପଣଙ୍କୁ ଯେପରି କିଛି ନ କହୁ। ଲୋକ ତ ନିଶ୍ଚିନ୍ତ କହିବେ। ଆପଣ ଯଦି କିଛି କାହାର ବି ନ କରନ୍ତି, ଭଲ ବାଟରେ ଚାଲୁଥିବେ, ନିଶ୍ଚିନ୍ତ ଆପଣ ଲୋକ କିଛି ନା କିଛି କହିବେ, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ। କିନ୍ତୁ ଆପଣ କ୍ରୋଧବଶତଃ ଯାହା ବି ହୋଇଯାଉ ନା କାହିଁକି, କାହାକୁ କାହା ମନରେ ଦୁଃଖ ହେଲା ଭଳି କିଛି କୁହନ୍ତୁ ନାହିଁ। କ୍ରୋଧବଶତଃ କାହାକୁ କିଛି କୁହନ୍ତୁ ନାହିଁ, ନାହିଁ ତ ଅକାରଣରେ କିଛି ଅସୁବିଧାରେ ଆପଣ ପଡ଼ିପାରନ୍ତି। କାଗଜପତ୍ରରେ କୌଣସି କାମ ଥିବାବେଳେ ନିଶ୍ଚିନ୍ତ ରୂପେ ସେଥିରେ ସତର୍କତା ଅବଲମ୍ବନ କରନ୍ତୁ, ଭଲସେ କାଗଜପତ୍ର ଯାଞ୍ଚ କରନ୍ତୁ। ଏହି କର୍କଟ ସଂକ୍ରାନ୍ତି ପରଠାରୁ ଆଗାମୀ ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ଆପଣ ମନେ ରଖିଥାନ୍ତୁ, କାହା ସହିତ ବି କଳି ଝଗଡ଼ା ଭୁଲ ବି କରନ୍ତୁ ନାହିଁ, କାହାଠାରୁ ଋଣ ଆପଣ ନିଅନ୍ତୁ ନାହିଁ। ଏହି ସମୟରେ ଆପଣ ବିଶେଷ କରି ଏହିସବୁ କଥାକୁ ମନେ ରଖନ୍ତୁ। ଆପଣ ଆଗକୁ ବିଶେଷ କରି ମନେ ରଖିଥାନ୍ତୁ, ଏକ ମାସ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଯଦି ପ୍ରତ୍ୟେକ ଦିନ କରୁଛନ୍ତି ତ ଭଲ, ନାହିଁ ତ ଅତି କମରେ ଏକ ମାସ କରନ୍ତୁ। ଯଦି କୌଣସି ଲକ୍ଷ୍ୟ ନେଇ ଘରୁ ବାହାରୁଛନ୍ତି, ଘରର ବୟସ୍କଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି କୌଣସି ପ୍ରକାର ସଙ୍କୋଚ ଆପଣଙ୍କର ରହୁଅଛି, ମନେ ମନେ ମଧ୍ୟ ଘରୁ ବାହାରିବା ସମୟରେ ତାଙ୍କୁ ପ୍ରଣାମ କରିକି ଘରୁ ବାହାରନ୍ତୁ। ନିଜ ସାମର୍ଥ୍ୟ ଅନୁଯାୟୀ କାହାକୁ କିଛି ନା କିଛି ଦାନ କରନ୍ତୁ। ପ୍ରାର୍ଥନା ପାଇଁ କିଛି, ଧ୍ୟାନ ପାଇଁ କିଛି ସମୟ ଦିଅନ୍ତୁ। ନିଜର ଠାକୁର ଗୃହରେ, ଭଗବାନଙ୍କ ପାଖରେ, କୌଣସି ମନ୍ଦିରରେ କିଛି ସମୟ ବସନ୍ତୁ। ଏତିକି ଆପଣ କରନ୍ତୁ, ଭଲ କାମ କରନ୍ତୁ, ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ତ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି, ଏହି 6ଟି ରାଶି ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆଗକୁ ଆସିବାର ଅଛି। ତ ଆପଣ ସକାରାତ୍ମକ ରୁହନ୍ତୁ, ଭଲ ଭଲ କାମରେ ମନ ଦିଅନ୍ତୁ, ଭଲ ଭାବରେ ନିଜର ଜୀବନକୁ ସଂଗଠିତ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ଆଗକୁ ବଦଳିଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ। ଆଗକୁ ଶ୍ରୀ ଗୁଣ୍ଡିଚା ଆସୁଅଛି। ମହାପ୍ରଭୁଙ୍କର କୃପାପ୍ରାପ୍ତ ହେବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।